ଅସ୍ତ ଗଛର ପତ୍ର ବାଜିଲା ମାତ୍ରେ ସଙ୍ଗେ ସଙ୍ଗେ ଦୂର ହୋଇଥାଏ ଏହି 5ଟି ରୋଗ। ହିନ୍ଦୁ ଧର୍ମରେ ଲୋକେ ଅସ୍ତ ଗଛକୁ ପୂଜା କରିଥାନ୍ତି। ହିନ୍ଦୁ ମାନ୍ୟତା ଅନୁସାରେ ଅସ୍ତ ଗଛରେ ଅନେକ ଦେବାଦେବୀ ବାସ କରନ୍ତି ଓ ଏହାକୁ ପୂଜା କରିବା ଦ୍ୱାରା ଗ୍ରହ ଶାନ୍ତ ହୁଅନ୍ତି। କେବଳ ଖାଲି ଧାର୍ମିକ ଦୃଷ୍ଟିକୋଣରୁ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏଥିରେ ଅନେକ ଔଷଧ ଗୁଣ ଥାଏ। ଅସ୍ତ ଗଛ ହିଁ ଏକମାତ୍ର ଗଛ ଯାହାକି ଦିନ ରାତି 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ପ୍ରଥମ, ହୃଦରୋଗ ଜନିତ ସମସ୍ୟାକୁ ଦୂର କରେ। ଅସ୍ତ ଗଛର ପତ୍ର ହୃଦରୋଗ ଜନିତ ସମସ୍ୟାରୁ ଦୂର କରେ। ଅସ୍ତ ଗଛର 15ଟି ସତେଜ ପତ୍ରକୁ ନେଇ ଗୋଟେ ଗ୍ଲାସ୍ ପାଣିରେ ବୁଡ଼ାଇ ତାକୁ ଗରମ କରନ୍ତୁ ଏବଂ ଭଲ ଭାବରେ ଗରମ କରିବା ପରେ ସେହି ପାଣିକୁ ଥଣ୍ଡା କରି ଦିନରେ ପ୍ରତି 3 ଘଣ୍ଟାରେ ଥରେ ଏହାକୁ ସେବନ କରିବେ। ଦେଖିବେ, ଏହା ଆପଣଙ୍କ ପାଇଁ ଅନେକ ଲାଭଦାୟକ। ଦ୍ୱିତୀୟ, ଶ୍ୱାସଜନିତ ସମସ୍ୟାରୁ ଦୂର କରେ। ଶ୍ୱାସଜନିତ ସମସ୍ୟାରୁ ଦୂର କରିବା ପାଇଁ ଅସ୍ତ ଗଛ ଅନେକ ଲାଭପ୍ରଦ ହୋଇଥାଏ। ଏହାର ଛେଲିକୁ ଶୁଖାଇ ତାକୁ ଗୁଣ୍ଡ କରି ସେବନ କରିବା ଦ୍ୱାରା ଉପକାର ମିଳିଥାଏ। ତୃତୀୟ, ଥଣ୍ଡା ଏବଂ କାଶଜନିତ ସମସ୍ୟାରୁ ଦୂର କରେ। ଋତୁ ପରିସର ସମୟରେ ଶରୀର ଅସୁସ୍ଥ ହୋଇଥାଏ ଏବଂ ଥଣ୍ଡା ଏବଂ କାଶଜନିତ ସମସ୍ୟା ଦେଖିଦେଇଥାଏ। ଏଥିରୁ ମୁକ୍ତି ପାଇବା 5ଟି ଅସ୍ତ ଗଛର ପତ୍ରକୁ କ୍ଷୀରରେ ପକାଇ ଗରମ କରନ୍ତୁ ଏବଂ ଭଲ କରି ଗରମ ହେବା ପରେ ତାକୁ ଥଣ୍ଡା କରି ସେଥିରେ କିଛି ଚିନି ପକାଇ ସକାଳେ ଏବଂ ସନ୍ଧ୍ୟାରେ ସେବନ କରନ୍ତୁ। ଚତୁର୍ଥ, ମଳକଣ୍ଠଜନିତ ସମସ୍ୟା ଥିଲେ। ମଳକଣ୍ଠଜନିତ ସମସ୍ୟା ଥିଲେ ଅସ୍ତ ଗଛର ପତ୍ର ଅନେକ ଲାଭପ୍ରଦ ହୋଇଥାଏ। ଅସ୍ତ ଗଛର ପତ୍ରର ରସ ସହ ମିଶ୍ରି ମିଶାଇ ସେବନ କଲେ ଉପଶମ ମିଳିଥାଏ। ପଞ୍ଚମ, ଦାନ୍ତଜନିତ ସମସ୍ୟା ଥିଲେ। ଦାନ୍ତଜନିତ ସମସ୍ୟା ଥିଲେ ଅସ୍ତ ଗଛର ଦାନ୍ତକାଠି ବ୍ୟବହାର କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଉପକାର ମିଳିଥାଏ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।